ଏମାର ମଠରେ ରହିଛି କି ଆହୁରି ରୂପା ଇଟା? ଖୋଜାଖୋଜି ପରେ ମଠର ଦୁଇଟି ସ୍ଥାନ ଚିହ୍ନଟ। ଦୁଇଟି ସ୍ଥାନରେ ଥାଇପାରେ ଆଉ କିଛି ରୂପା ଇଟା। ପୁଣି ଥରେ ଚର୍ଚ୍ଚାରେ ରହିଛି ପୁରୀର ଏମାର ମଠ। ମଠ ପରିସରରେ ରୂପା ଇଟା କିମ୍ବା ଧାତବ ପଦାର୍ଥ ଥିବାର ଆଶଙ୍କା ଥିବାରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ରୂପା ଇଟା ଅଛି ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ତେବେ ଦୁଇଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଠାକୁର ସମ୍ମୁଖ ଅଗଣା ଭୂମି ଏବଂ ମଠର ପ୍ରବେଶ ପଥର ଭୂମିକୁ ଚିହ୍ନଟ କରାଯାଇଛି। ହୁଏତ ଏହି ଦୁଇଟି ସ୍ଥାନରେ କିଛି ଧାତବ ପଦାର୍ଥ ଥାଇପାରେ।
ଆମେ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଦୁଇ ଗୋଟି ସ୍ଥାନ ନିରୂପଣ କରାଯାଇଛି। ସେ ଦୁଇ ଗୋଟି ସ୍ଥାନରେ ଆମେ ସନ୍ଦେହ ଯଦି ବା ସମ୍ପୂର୍ଣ୍ଣ ନାହିଁ, ଯଦି ଟିକେ ଟିକେ ଅଛି, ସେ ସନ୍ଦେହକୁ ଆମେ ବିମୋଚନ କରିବା ପାଇଁ ଏଣ୍ଡାମେଣ୍ଟ କମିଶନର ବା ଦେବୋତ୍ତର ବିଭାଗର କମିଶନରଙ୍କୁ ଆମେ ଜଣେଇବୁ। ଜଣେଇଲା ପରେ ଆମେ ଅନ୍ୟାନ୍ୟ ପଦକ୍ଷେପ ନେବୁ।
ନା କ'ଣ ଖୋଳାଖୋଳି କେବେଠୁ ହେବ?
ସେମିତି କିଛି ଆମେ ହେଲେ କହିପାରିବୁନି। ଆମର ମନ୍ଦିରର ସମ୍ମୁଖ ସ୍ଥାନ ଯେଉଁଟା, ଠାକୁରଙ୍କ ସମ୍ମୁଖ ସ୍ଥାନ ଅଗଣାର ଭୂମିଟା ଯେଉଁଟା, ସେ ଭୂମି ଏବଂ ପ୍ରବେଶ ଦ୍ୱାରର ଯେଉଁ ଭୂମିଟି, ସେଇ ଦୁଇଟି ଜାଗାରେ ସାମାନ୍ୟ ରିମାର୍କ କରାଯାଇଛି। ସେ ରିମାର୍କ ଅନୁଯାୟୀ ଆମେ ଆଗାମୀ ସମୟରେ ତାର ପଦକ୍ଷେପ ନେବୁ।
ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଇଥିଲା। ମେଟାଲ ଡିଟେକ୍ଟର ସାହାଯ୍ୟରେ ଇଟା ଥିବା ସମ୍ଭାବନା ଥିବାରୁ ମଠର ବାହାର ଅଗଣା, ଠାକୁର ଅଗଣା, ମହନ୍ତଙ୍କ ବାସସ୍ଥାନ ଆଦି ପ୍ରମୁଖ ସ୍ଥାନଗୁଡ଼ିକରେ ଯାଞ୍ଚ କରାଯାଇଥିଲା। ତେବେ ରୂପା ଇଟା କିମ୍ବା ଧାତବ ପଦାର୍ଥ ରହିଛି ନା ନାହିଁ, ସେ ସଂକ୍ରାନ୍ତରେ ସ୍ୱତନ୍ତ୍ର ଟିମ୍ ରିପୋର୍ଟ ଦେବ।
ଆଜି ଏମାର ମଠ ପରିସରରେ ମେଟାଲ ଡିଟେକ୍ଟରକୁ ନେଇକି ସବୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଗଲା ପରେ ବର୍ତ୍ତମାନ ତାଙ୍କର କାମ ସବୁ ପୁରା ପରିସରଟା ଯାଞ୍ଚ କରିଛନ୍ତି। ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ। ଆଜ୍ ଅଫ୍ ନାଉ ସେମିତି କିଛି କୌଣସି ଜିନିଷ ଡିଟେକ୍ଟ ହେଇନି, କିନ୍ତୁ ଆମେ ୱେଟ୍ କରିଛୁ। ସବୁ ଜାଗା ଯାହା ଯାହା ଥିଲା ଏମାର ମଠ ପରିସରରେ ସବୁ ଆମର ୟୁନିଟ୍, ମେଟାଲ ଡିଟେକ୍ଟିଂ ୟୁନିଟ୍ ଯାଇକି ଯାଞ୍ଚ କରିଛନ୍ତି। ତେଣୁ ତାଙ୍କ ଯେଉଁ ଟେକ୍ନିକାଲ ଟିମ୍ ସେମାନେ କରିଛନ୍ତି, ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ଯାଇକି ଆମେ ତାପରେ ଯାଇ ଟେକ୍ନିକାଲ ଟିମ୍ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ଆମେ।
ଏହା ପୂର୍ବରୁ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇସାରିଛି। ଏବେ ପୁଣି ଥରେ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାତରଣ ସାହୁ, ତହସିଲଦାର, ଏଣ୍ଡୋମେଣ୍ଟ ଅଧିକାରୀ ଆଦି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମଠରେ ଯାଞ୍ଚ କରାଯାଉଛି। Bureau report, Odisha reporter.